ଆଜି ସରିଲା ଅଗ୍ନିଶମ ଡିଜି ସନ୍ତୋଷ ଉପାଧ୍ୟାୟଙ୍କ କାର୍ଯ୍ୟକାଳ। ଭାରତୀୟ ପୋଲିସ ସେବାରେ ରହି ଦୀର୍ଘ 30 ବର୍ଷରୁ ଅଧିକ ସମୟ ଧରି ଓଡ଼ିଶାରେ କାର୍ଯ୍ୟ କରିଛନ୍ତି ସନ୍ତୋଷ କୁମାର ଉପାଧ୍ୟାୟ। ବିଭିନ୍ନ ଜିଲ୍ଲାରେ ଏସ୍ପି ଠାରୁ ଆରମ୍ଭ କରି ଅଗ୍ନିଶମ, ହୋମଗାର୍ଡ ଡିଜି ପର୍ଯ୍ୟନ୍ତ ରାଜ୍ୟ ପୋଲିସର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହି ସୁଚାରୁ ରୂପେ ଦାୟିତ୍ୱ ତୁଲାଇଛନ୍ତି। ଲୋକଙ୍କ ସେବା କରିବା ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ପ୍ରକାରର ସହଯୋଗ ପାଇଥିବା କହିଛନ୍ତି ସନ୍ତୋଷ ଉପାଧ୍ୟାୟ। ଓଡ଼ିଶା ପୋଲିସରେ ଥିବା ଏହି ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ସହିତ ତାଙ୍କ ଅବସର ଦିନରେ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର କଟକ ଜୋନାଲ ହେଡ୍ ବିଭୂତି ସାହୁ।
ଓଡ଼ିଶା ଅଗ୍ନିଶମ ହୋମଗାର୍ଡ ଡିଜି ଭାବେ ଆଜି ଅବସର ନେଉଛନ୍ତି ବରିଷ୍ଠ ଆଇପିଏସ୍ ଅଫିସର ସନ୍ତୋଷ କୁମାର ଉପାଧ୍ୟାୟ। ଠିକ୍ ଏକ ବର୍ଷ ତଳେ ଏଇଠି ସେ ଆସି କାର୍ଯ୍ୟଭାର ନେଇଥିଲେ ଏବଂ ଆଜି ଅବସର ନେଉଛନ୍ତି। ଅବସର ସମୟ ତାଙ୍କର ସୁଖମୟ ହେଉ, ଏହା ହିଁ କଳିଙ୍ଗ ଟିଭିର କାମନା। ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଗୋଟେ ବର୍ଷ ଧରି ଅଗ୍ନିଶମ ଡିଜି ଏବଂ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଓଡ଼ିଶାରେ ପୋଲିସ ସେବା କରିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ମିଡ଼ିଆ ଆକ୍ଚୁଆଲି ଆମର ଦୋଷ ଦୁର୍ବଳତା ଯଦି ନିର୍ଭୀକ ଭାବରେ ଦେଖାଇ ପାରିବ ଏବଂ ଆମେ ଜାଣିବା ଯେ ଆମର କେଉଁଟା ଲୁପୋଲ୍ସ ରହୁଛି, କେଉଁଟା ୱିକନେସ୍ ରହୁଛି, କେଉଁଟା ସର୍ଟକମିଂସ୍ ରହୁଛି, କେଉଁ ଜାଗାରେ କ୍ରାଇମ୍ କଣ୍ଟ୍ରୋଲ କରିବାଟା ବେଟର୍ ହେବ। ବେସିକାଲି ପୋଲିସ ଅଫିସର ହିସାବରେ ଆମେ ମିଡ଼ିଆ ସାଙ୍ଗେ ବନ୍ଧୁତ୍ୱ ରଖିଲେ ଆମେ ଡିଟେଲ୍ ଫିଡ଼ବ୍ୟାକ୍ ଇଣ୍ଡିପେଣ୍ଡେଣ୍ଟଲି ପାଇପାରିବା। ତା ଛଡ଼ା ମୁଁ ମାର୍କ କରିଛି, ଆଜି ଭୁବନେଶ୍ୱର 3ଟି ନୂତନ ଫାୟାର ଷ୍ଟେସନ୍ କରାଗଲା। ଯେଉଁ ମିଡ଼ିଆ ବନ୍ଧୁମାନେ ଯେଉଁ ଟାଇପ୍ର ସେମାନେ ଆଜି ଉଚ୍ଚଶିକ୍ଷିତ ପ୍ରଶଂସା ମୋତେ କଲେ, ସେଇଟା ମୋତେ ବହୁତ ଅଭିଭୂତ କରିଛି। ମୁଁ ମାର୍କ କଲି ଯେ ନାଇଁ, ପବ୍ଲିକ୍ ସର୍ଭିସ୍ କ୍ଷେତ୍ରରେ ମୁଁ ସକ୍ସିଡ଼ କରିଛି।
ହୋମଗାର୍ଡ଼ଙ୍କ ଦରମା ବଢ଼ିବା କଥା ହେଉ ବା ଅଧିକ ଅଗ୍ନିଶମ କେନ୍ଦ୍ର ଖୋଲିବା ହେଉ, ଏସବୁ ଚିନ୍ତା ଆପଣ ଯେତେବେଳେ କରନ୍ତି, କାହିଁକି ଚିନ୍ତା କରନ୍ତି ଯେ ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି ତାଙ୍କର କେମିତି ଉନ୍ନତି ହେବ?
ଏକ୍ଜାକ୍ଟଲି, ଆମେମାନଙ୍କ ପାଇଁ କାମ କରୁଛନ୍ତି କି ଫିଲ୍ଡରେ ଥିବା ଯେଉଁମାନେ ସୋଲଜର୍ସ ବା ଫାୟାରମ୍ୟାନ୍ କୁହନ୍ତୁ, ହାବିଲଦାର କୁହନ୍ତୁ, ଡ୍ରାଇଭର କୁହନ୍ତୁ, ଯେଉଁମାନେ କି ବନ୍ୟା, ବାତ୍ୟା, ଅନ୍ୟାନ୍ୟ ଯେ ରାତି ଅଧରେ ଆକ୍ସିଡେଣ୍ଟ ହେଲେ ସେମାନେ ଘଟଣାସ୍ଥଳରେ ଯାଇକି ଯେଉଁ ଡ୍ୟୁଟି କରୁଛନ୍ତି, ସେମାନଙ୍କର ଯେଉଁ ସେବା ମନୋଭାବଟା ଯୋଗୁଁ ଏଇ ଡିପାର୍ଟମେଣ୍ଟଟା ଉଚ୍ଚ ପ୍ରଶଂସିତ ହେଉଛି। ମୁଁ ଗୋଟେ ଅଗ୍ନିଶମ ବିଭାଗର ମୋର ଅଭିଜ୍ଞତା କହିବି। ଗଲା ମାର୍ଚ୍ଚ ମାସରେ ଯେଉଁଟାକି ଆମ ପୁରୀ ଲକ୍ଷ୍ମୀ ମାର୍କେଟ ଯେଉଁ ନିଆଁ ଲାଗିଥିଲା, ଆମେ ବେସିକାଲି ହେଉଛି ପୋଲିସ ଅଫିସର। ପୋଲିସ ଅଫିସର ଆମେ କ୍ରାଇମ୍ ଅନ୍ୟାନ୍ୟ ଜିନିଷ କଣ୍ଟ୍ରୋଲ କରିବା ପାଇଁ ଆମର ଅଛି ଅଭିଜ୍ଞତା ବା ଏକ୍ସପିରିଏନ୍ସ ରହିଛି। ଫାୟାର ଫାଇଟିଂ ହିସାବରେ ମୁଁ ଫାର୍ଷ୍ଟ ଟାଇମ୍ ଡିଜି ହିସାବରେ ମୁଁ ନିଜେ ଏଇଟା ସ୍ପଟକୁ ଗଲି ଏବଂ ସିଚୁଏସନ୍ ମୁଁ ଦେଖିଲି ଯେ ଏଇଟା ବହୁତ ଡିଫିକଲ୍ଟ ଏବଂ କ୍ରିଟିକାଲ୍ ସିଚୁଏସନ୍। ଏବଂ ଯାହା ଭଗବାନଙ୍କ ଦୟାରୁ ଆମର ଯାହା ଆମର ଉପସ୍ଥିତ ବୁଦ୍ଧି ଏବଂ ସମସ୍ତଙ୍କ ସହଯୋଗ ନେଇ ସେଟା ନିୟନ୍ତ୍ରିତ ହେଇପାରିଲା। 36 ଘଣ୍ଟା ଅଧିକ ସମୟ ଲାଗିଲା, କିନ୍ତୁ ଲାଷ୍ଟ ଗୋଟେ ପଦ ଷ୍ଟେଟମେଣ୍ଟ ଯେଉଁଟା ମିଡ଼ିଆ ବାଲା ମୋତେ କହିଲେ ଯେ this is possible because of the long experience of Mister Upadhyay. That particular statement is the biggest medal for me.
Sir, ବର୍ଷେ ତଳକୁ ଆପଣଙ୍କୁ ନେଇଯିବି, ଯେତେବେଳେ ଜେଲ୍ ବିଭାଗରେ ଡିଜି ଆପଣ ଥିଲେ, ଜେଲ୍ ଗୁଡ଼ିକରେ CCTV ଲାଗିବା, ଜେଲ୍ରେ ସଂସ୍କାର ଆସିବା, ଏଇ ଉଦ୍ୟମ ମଧ୍ୟ ଆପଣ କରିଛନ୍ତି।
ମୁଁ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ପୋଲିସର ଏଟା ଗୋଟେ ଡିଫରେଣ୍ଟ ଏଣ୍ଟିଟି, ଡିଫରେଣ୍ଟ ପୋର୍ଟଫୋଲିଓ, ସେଠି ଆମେ ଗୋଟେ ପୋଲିସ ଅଫିସରର ଗୋଟେ ଅପୋଜିଟ୍ ଆକ୍ସନଟା କରିବାକୁ ପଡ଼ୁଥିଲା। ସେଠି ଯେ ରିଫର୍ମସ୍ କରିବାକୁ ପଡ଼େ, reform activity within the jail, how to change the prisoners, ମାନେ ସେଗୁଡ଼ାକ ଆମ ଦ୍ୱାରା କରାଗଲା। ତେଣୁ ଏଟା ପୋଲିସର ରୋଲଟା ଡିଫରେଣ୍ଟ ଥିଲା। ତେଣୁ ସେଠି ମଧ୍ୟ ନୂଆ ଚ୍ୟାଲେଞ୍ଜର ସୋସିଆଲ ଆକ୍ଟିଭିଟିଜ୍ କରିବା ପାଇଁ ସୁଯୋଗ ମିଳିଥିଲା।
ସାର୍, ଆପଣ ଏସ୍ପି ଭାବରେ ବି ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି, ସେମିତି ଗୋଟେ ଛୋଟ ଅନୁଭୂତି କହିବେ ଯାହାକି ଲୋକଙ୍କ ପାଇଁ ଆପଣ କରିଛନ୍ତି ଆଉ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି?
ନାଇଁ, ମୋ ପୁରୀ ଏସ୍ପି ଥିଲାବେଳେ 1995ରେ ଗୋଟେ ସିରିୟସ୍ ଲ ଆଣ୍ଡ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି I could have been killed. 5 ଜଣ ଲୋକ ପୋଲିସ ଫାୟାରିଂରେ ପ୍ରାଣତ୍ୟାଗ କରିଥିଲେ, ବହୁତ ଲୋକ ଇଞ୍ଜୋର୍ଡ଼ ହେଇଥିଲେ ଏବଂ ଏଣ୍ଟାୟାର ସହରରେ ଲ ଆଣ୍ଡ ସିଚୁଏସନ୍ ବହୁତ ଜୋର ହେଇଥିଲା। ସେଇ ଜିନିଷଟାକୁ ଯେତେବେଳେ ହେଇଥିଲା, କିନ୍ତୁ ମାର୍କ କରିଛି ଫାୟାରିଂ ସତ୍ତ୍ୱେ ମଧ୍ୟ ପୁରୀରେ ଜନସାଧାରଣ they came and supported me ଏବଂ ଦେ ବ୍ଲେସ୍ଡ ମି। ଯେ ଆପଣ ସେମାନେ ମୋତେ ଏକଥା କହିଲେ ଯେ 1995 ମସିହା ମୋତେ ଏକଥା କହିଲେ ଯେ ଆପଣ ସ୍ୱୟଂ ଜଗନ୍ନାଥଙ୍କର ସୁଦର୍ଶନ ଚକ୍ର ହିସାବରେ ଆସିକି ଏଇ ଯେଉଁ ପାପୀମାନଙ୍କୁ ନାଶ କଲେ।
ଅଫସୋସ ରହିଲା ଯେଉଁଟାକି ଲୋକଙ୍କ ପାଇଁ କରିବା ପାଇଁ ଚାହିଁଥିଲେ ଏବଂ ଆପଣଙ୍କ ଅବଧି ଭିତରେ କରିପାରିନାହାନ୍ତି?
ନାଇଁ, ଅବସୋସ ନାହିଁ କିଛି, କାହିଁକିନା ମୁଁ ସବୁ ବିଭାଗରେ ମୁଁ କାମ କରିବା ସ୍କୋପ୍ ପାଇଛି। ଭିଜିଲାନ୍ସରେ ମୁଁ କାମ କରି ସ୍କୋପ୍ ପାଇଛି। ଯେ ରେଞ୍ଜ DIG IG ହିସାବରେ ମୁଁ ଇମ୍ପୋର୍ଟାଣ୍ଟ ରେଞ୍ଜରେ ଡ୍ୟୁଟି କରିଛି। ଭୁବନେଶ୍ୱର ରେଞ୍ଜ DIG ଥିଲି, ତାପରେ ବ୍ରହ୍ମପୁର ରେଞ୍ଜ DIG ଥିଲି, ମାଲକାନଗିରି କୋରାପୁଟ ରେଞ୍ଜରେ ମଧ୍ୟ ଇନଚାର୍ଜ DIG ଥିଲି। କଟକ ରେଞ୍ଜରେ ଯେ DIG ଏବଂ IG ହିସାବରେ 4 ବର୍ଷ କାମ କରିଥିଲି। ପୁଣି ଭୁବନେଶ୍ୱର ରେଞ୍ଜ ମର୍ଜ କଲା ପରେ ପୁଣି ଆଉ ଥରେ ଏନଲାର୍ଜ କଟକ ରେଞ୍ଜରେ IG କାମ କରିଥିଲି। ଭିଜିଲାନ୍ସ କାମ କରିଛି, କମ୍ୟୁନିକେସନ୍ କାମ କରିଛି, ହ୍ୟୁମାନ୍ ରାଇଟ୍ କମିଶନ କାମ କରିଛି।
ୟା ପରେ ଅବସର ପରେ କ'ଣ କରିବେ ବୋଲି ଆଶା କରିଛନ୍ତି, କ'ଣ ଚିନ୍ତା କରିଛନ୍ତି?
ମୁଁ ଆଜି ଦିନ କିଛି ଚିନ୍ତା କରିନି। ଯେତେବେଳେ ଯାହା ସୁଯୋଗ ଆସିବ, ନିଶ୍ଚିତ ଆମେ ଲୋକଙ୍କ ସେବା କରିବା ସୁଯୋଗ ପାଇବି, ସେଇଟା ମୁଁ ଆଶା କରୁଛି।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଆଜି ଯେ ଅବସର ନେଉଛନ୍ତି ଅଗ୍ନିଶମ ଡିଜି ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଏବଂ ସେ ଯାହା ଆମ ସହିତ ଆଲୋଚନା କରୁଥିଲେ, ଗତ 30 ବର୍ଷ ଧରି ଓଡ଼ିଶାରେ ସେ ଆଇପିଏସ୍ ଅଫିସର ଭାବେ କାମ କରୁଛନ୍ତି ଏବଂ ସରକାର ତାଙ୍କୁ ସବୁ ପ୍ରକାର ସହଯୋଗ କରୁଛନ୍ତି, ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଆସିଛନ୍ତି ଏବଂ ସେ ଯାହା ଯେତେବେଳେ ଚାହିଁଛନ୍ତି ଲୋକଙ୍କ ସେବାରେ ନିୟୋଜିତ କରିବା ପାଇଁ ନିଜକୁ ତାହା କରିପାରିଛନ୍ତି। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମାନଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।